ଜାତୀୟ ସଡ଼କ ସୁରକ୍ଷା ମାସ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଏ ଗୋଟିଏ ମାସ ରଖାଯାଇଛି ଏବଂ ଗତ 3 ତାରିଖରେ ମଧ୍ୟ ଏଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମକୁ ଆମ ବିଭାଗ ତରଫରୁ, ଏ ବିଭାଗ ତରଫରୁ ଆରମ୍ଭ କରାଯାଇଥିଲା। ସମସ୍ତଙ୍କର ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ଏହା ଯେ ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରତିଦିନ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଜନିତ ମଧ୍ୟ ମୃତ୍ୟୁ ହେଉଛି।
ଠିକ୍ ଅଛି, ଆପଣମାନେ ସଡ଼କ ସୁରକ୍ଷା ଦିବସ, ସପ୍ତାହ, ମାସ ଏସବୁ ପାଳନ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଗତକାଲି ରାତିରେ ଗୋଟେ ବହୁତ ଭୟାବହ ଦୁର୍ଘଟଣା ହେଇଛି ହଂସପାଳ ଛକରେ। ଜଣେ ଯୁବକ ବାଇକ୍ ଯୋଗେ ଯାଉଥିଲେ, ନିଜ ଘରକୁ ଫେରୁଥିଲେ ଏବଂ ତାଙ୍କୁ ଗୋଟେ ଟ୍ରଲର ପଛପଟୁ ମଡ଼ାଇଦେଲା। ସ୍ପଟରେ ତାଙ୍କର ଡେଥ୍ ହେଇଗଲା। ଆଜି ସକାଳେ ମଧ୍ୟ ଗୋଟେ ଘଟଣା ଘଟିଛି। ଜଣେ 24 ବର୍ଷ ଯୁବକଙ୍କର ସେଇ ସଡ଼କ ଦୁର୍ଘଟଣାରେ ହିଁ ମୃତ୍ୟୁ ଘଟିଛି। ତାଙ୍କ ବାପା ମାଆଙ୍କ ଅବସ୍ଥା ଆପଣମାନେ ଦେଖିବାକୁ ପାଇଥିବେ, ଯେଉଁ ହିସାବରେ ସେମାନେ କନ୍ଦାକଟା କରୁଛନ୍ତି, ଯେଉଁ ହିସାବରେ ତାଙ୍କ ପରିବାର ବର୍ତ୍ତମାନ ଛାରଖାର ହେଇଗଲା ଗୋଟେ ଯୁବକକୁ, ଗୋଟେ ୟଙ୍ଗ ପିଲାକୁ ହରାଇକି। ତାହାକୁ ଦେଖିଲା ପରେ ଆମେ କ'ଣ ଭାବିବା, କେଉଁ ଭଳିଆ ସଡ଼କ ସୁରକ୍ଷା ଆପଣମାନେ ପାଳନ କରୁଛନ୍ତି? ଏସବୁ ଚେକିଂ ଫେକିଂ, ଇଏ ପଲ୍ୟୁସନକୁ ନେଇକି ଯେଉଁ ହଇରାଣ ହରକତ ଆପଣମାନେ ଲୋକଙ୍କୁ କରୁଛନ୍ତି, ରାସ୍ତାର ତ ଖାଲ ଢିପ ଆଜ୍ଞା ସୁଧୁରୁନି। ଯେଉଁ ଜାଗାରେ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେବା କଥା, ଯେତିକି ଜଲ୍ଦି ଆପଣମାନେ ସାରିବା କଥା କାମ, ସେତିକି ତ ଆଜ୍ଞା ଆପଣମାନେ ସାରିପାରୁନାହାନ୍ତି। ପ୍ରଦୂଷଣ ହେଉ, ଟୋଲ୍ ଟ୍ୟାକ୍ସ ହେଉ, ଏହାକୁ ନେଇକି ଯେଉଁଭଳି ଭାବେ ଜୁଲୁମ ଆପଣମାନେ ପବ୍ଲିକ ଉପରେ କରୁଛନ୍ତି, ତାହାକୁ ନେଇକି ଯେତେବେଳେ ପବ୍ଲିକ ଆପଣଙ୍କୁ ଦ୍ୱିପଦ କହିବାକୁ ଇଚ୍ଛା କରୁଛି, ଆପଣମାନେ ସେଇଥିରେ ବି ପବ୍ଲିକର ସମର୍ଥନକୁ ଆସୁନାହାନ୍ତି, ପବ୍ଲିକକୁ ସପୋର୍ଟ କରୁନାହାନ୍ତି। ଯେତେବେଳେ କଥା ପଡ଼ିଛି ସମାଲୋଚନାର, ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଗୋଟେ କଥା ସବୁବେଳେ ମନେ ପକାଉ କି ସମାଲୋଚନା ଗୋଟେ ଗଣତନ୍ତ୍ର ପାଇଁ, ଗୋଟେ ଲୋକତନ୍ତ୍ର ପାଇଁ ନିହାତି ଭାବରେ ଜରୁରୀ ବୋଲି ସେ ନିଜେ ହିଁ କହିଥିଲେ।
मोदी के एक एक शब्द का क्रिटिसिज्म होना चाहिए और जम करके होना चाहिए, बार बार होना चाहिए।
क्यों बे, क्यों क्यों क्यों?
इससे कमियां दूर होती है, अच्छाइयां उभर करके धीरे धीरे डेवलप होती है।
ଆଚ୍ଛା, ଯଦି ସମାଲୋଚନା ଜରୁରୀ, ତାହେଲେ ଏ ସମାଲୋଚନାଟା କେଉଁ ସ୍ତରରେ ହେବା କଥା? ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ପବ୍ଲିକ ସର୍ଭେଣ୍ଟ ଯେଉଁଟା କୁହାଯାଏ, ଆପଣଙ୍କ ପ୍ରଶାସନିକ ଅଧିକାରୀ ହେଇଥାନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥାନ୍ତୁ, ସରକାରୀ ସ୍ତରରେ କାମ କରୁଥିବା କୌଣସି ବି ବ୍ୟକ୍ତିବିଶେଷ ହେଇଥାନ୍ତୁ, ଯେତେବେଳେ ଆପଣମାନେ ଠିକ୍ ଭାବେ କାମ କରିବେ, ସେତେବେଳେ ଆପଣଙ୍କୁ ପଜିଟିଭ୍ କମେଣ୍ଟ ଲୋକ ଦେବେ, ପଜିଟିଭ୍ କଥା ଆପଣଙ୍କୁ ଲୋକ କହିବେ। ଯେତେବେଳେ ଆପଣଙ୍କ କାମ କରିବାର ତରିକା, କାମ କରିବାର ଢଙ୍ଗ, କାମ ଏକ୍ଜିକ୍ୟୁସନ୍ କରିବାର ତରିକା ସବୁ ଯେତେବେଳେ ଭୁଲ ଥିବ, ସେତେବେଳେ ଲୋକ ତ ଆଜ୍ଞା ଆପଣଙ୍କୁ ଇଆଡ଼େ ସିଆଡ଼େ କଥା କହିବେ ହିଁ, ଲୋକ ଆପଣଙ୍କୁ କମେଣ୍ଟ ଦେବେ ହିଁ, ନେଗେଟିଭ୍ କମେଣ୍ଟ ଆପଣଙ୍କୁ ଦେବେ। ମୁଁ କହୁନି ଯେଉଁମାନେ ଗାଳିଗୁଲଜ କରୁଛନ୍ତି ଅଥବା ଯେଉଁମାନେ ଅଭଦ୍ର ଭାଷାରେ ଆପଣମାନଙ୍କୁ କହୁଛନ୍ତି, ସେମାନଙ୍କ ସ୍ତର ଅଲଗା ଥାଏ, ସେମାନେ ଅପାଠୁଆ, ସେମାନେ ଅଶିକ୍ଷିତ, ତାଙ୍କ କଥା ଆମେ କହୁନୁ। ମୁଁ କହୁଛି ଯେଉଁ ପବ୍ଲିକ୍ ଆଉଟରେଚ୍ କଥା। ସାଧାରଣତଃ ଆପଣ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ବଡ଼ ବଡ଼ ଇସ୍ୟୁ ଓଡ଼ିଶାରେ ଅଛି। ପ୍ରଥମ ଇସ୍ୟୁଟି ହେଲା ଆପଣଙ୍କର ଚାଷୀମାନଙ୍କ ଯେଉଁ ଧାନ ବିକ୍ରି ହେଉନି ମଣ୍ଡିରେ, ଟୋକନ୍ ସେମାନଙ୍କ ଏକ୍ସପାୟରି ହେବା ଉପରେ। ସେଇଥିରେ ଆପଣମାନେ ସେ ସମସ୍ୟାଟାକୁ ସମାଧାନ କରିବାରେ ବିଫଳ ହେଉଛନ୍ତି। ଚାଷୀମାନଙ୍କୁ କୌଣସି ପ୍ରକାର ଆପଣ କନଭିନ୍ସ କରିପାରୁନାହାନ୍ତି କି ଆମେ ଯଥାଶୀଘ୍ର ଏତିକି ଦିନ ଭିତରେ ଆପଣଙ୍କ ସମସ୍ୟା ସମାଧାନ କରିବୁ। ଆପଣ ଖାଲି ଅଲଗା ଅଲଗା କଥା ବାରମ୍ବାର ଭାବେ କହୁଛନ୍ତି। ଏଇ କଥାକୁ ନେଇକି ଯେତେବେଳେ ଜଣେ ଅଧିକାରୀଙ୍କୁ ସମାଲୋଚନା କରାଯାଉଛି, ସିଏ ବାବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ କହୁଛନ୍ତି, ମାନେ ନିଜକୁ ହଟେଇକି ଖସିକି ପଳାଉଛନ୍ତି, କହୁଛନ୍ତି ନାଇଁ, ମୁଁ ଏଇଠି ରହିବିନି, ମୋତେ ଲୋକମାନେ ଇଆଡ଼େ ସିଆଡ଼େ କଥା କହୁଛନ୍ତି। ଇଏ ଅଧିକାରୀ ଜଣକ କିଏ, ଆପଣମାନଙ୍କୁ ବେଶ ହିସାବରେ ଜଣାଥିବ। ଇଏ ହେଲେ ଆମର ଏଗ୍ରିକଲଚର ସେକ୍ରେଟାରୀ ଅଥବା କୃଷି ସଚିବ ଅରବିନ୍ଦ ପାଢ଼ୀ ବାବୁ, ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ଜଣେ ଓଡ଼ିଆ, ଯିଏକି ଏତିକି ଦିନ ହେଲାଣି ଓଡ଼ିଶାର ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ବେଶ ଭଲ ମଧ୍ୟ ତାଙ୍କୁ ଲୋକ ପାଆନ୍ତି। ଯେତେବେଳେ ସମାଲୋଚନା କଥା ଆସିଲା, ଇଏ ବାବୁ ଲେଖିଲେ କି ଆଜ୍ଞା, ମୋତେ ସୋସିଆଲ ମିଡ଼ିଆରେ ଲୋକ ଏପଟ ସେପଟ କଥା କହୁଛନ୍ତି, ମୁଁ ମୋ କାମରେ ଧ୍ୟାନ ଦେଇପାରୁନି, ତେଣୁ କିଛି ଦିନ ପାଇଁ ମୁଁ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ମୁଁ ବିଦାୟ ନେବାକୁ ଚାହୁଁଛି। ଠିକ୍ ଅଛି, ଆପଣ ନିଅନ୍ତୁ ଆଜ୍ଞା, ଆପଣଙ୍କ ଇଚ୍ଛା, ଆପଣଙ୍କ ଲାଇଫ୍, ଆପଣଙ୍କ ପ୍ରଫେସନ୍, ଆପଣ ଯାହା କରିବେ, ଆମେ ସେଥିରେ କିଛିଟା ଆପତ୍ତି ଆମେ କରିବା କଥା ନୁହଁ। କିନ୍ତୁ କଥା ପଡ଼ିଛି କି ସମାଲୋଚନାକୁ ଏତେ ଭୟ କାହିଁକି? ଆପଣଙ୍କୁ ଲୋକ ନେଗେଟିଭ୍ କମେଣ୍ଟ ଦେଇଦେବେ, ଆପଣ ତାଙ୍କ କଥା ଶୁଣିବେନି, ଆପଣ ପଳେଇବେ, ଏଇଟା କି ପ୍ରକାର ଆଜ୍ଞା କଥା? ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଓଥ୍ ନେଉଛନ୍ତି, ଯେତେବେଳେ ଆପଣମାନେ ଏ ଓଥ୍ ନେଉଛନ୍ତି, ଓଥରେ ଆପଣମାନେ ନିରପେକ୍ଷତା କଥା କହୁଛନ୍ତି। ଲୋକମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି କି ଆପଣ ସରକାରଙ୍କ ପାଇଁ ଅଧିକ କାମ କରୁଛନ୍ତି, ଲୋକଙ୍କ ପାଇଁ କମ୍ କାମ କରୁଛନ୍ତି। ଯଦି ଏଇ ଘଟଣାଟା ଠିକ୍ ଏ ଯେଉଁ କଥାଟା ସତ କିମ୍ବା ଏ କଥାଟା ମିଛ, ତାହାକୁ ଆପଣ କାମରେ କରିକି ଦେଖାନ୍ତୁ ଆଜ୍ଞା। ଲୋକଙ୍କଠୁ ଆପଣ ଖସିକି କେତେ ଦୂର ଯିବେ? ଆପଣଙ୍କୁ ଲୋକ, ମୁଁ ଅରବିନ୍ଦ ପାଢ଼ୀ ବାବୁଙ୍କ ବିଷୟରେ କହିବାକୁ ଚାହିଁବି। ଅରବିନ୍ଦ ପାଢ଼ୀ ବାବୁଙ୍କୁ ଗୋଟେ ମୋଟିଭେସନ୍ ହିସାବରେ ଆମ ୟୁଥ୍ ମାନେ ନେଇଥାନ୍ତି। ଯେତେବେଳେ ତାଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହିସାବରେ ଦାୟିତ୍ୱ ଦିଆଗଲା, ବହୁତ ଲୋକ ଆଜ୍ଞା ଖୁସି ପ୍ରକଟ କରିଥିଲେ, ବହୁତ ଲୋକ ଆନନ୍ଦ ଅନୁଭବ କରିଥିଲେ କି ଯାହା ହଉ, ଜଣେ ଓଡ଼ିଆ ଅଫିସର ଆସିକି ଏତେ ବଡ଼ ଗୁରୁ ଦାୟିତ୍ୱ ସେ ନେଲେ। କିନ୍ତୁ ହେଲା କ'ଣ? 2025ରେ ଯେଉଁ ଅବସ୍ଥା ଆପଣ ଦେଖିବାକୁ ପାଇଲେ ରଥଯାତ୍ରାର, ଲୋକ ତାଙ୍କୁ ଖରାପ ଭାବିବାଟା ଭାବିବେ। ସେଇଟା ଆଜ୍ଞା ହେବ। ଆପଣ ଯଦି କର୍ତ୍ତବ୍ୟରେ ଅବହେଳା କରିବେ, ଆପଣ ଝାଡ଼ୁ ମାରନ୍ତୁ, ଘାସ କାଟନ୍ତୁ କିମ୍ବା ଗୋଟେ ବଡ଼ ପଦବୀରେ ଥାଆନ୍ତୁ, ପ୍ରାଇମ୍ ମିନିଷ୍ଟର ହେଇଥାନ୍ତୁ, ରାଷ୍ଟ୍ରପତି ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, କର୍ତ୍ତବ୍ୟରେ ଆଜ୍ଞା ଯଦି ଆପଣ ଅବହେଳା କରିବେ, ଲୋକ ଆପଣଙ୍କୁ କହିବେ। ତା ମାନେ ଇଏ ନୁହଁ ଯେ ଆପଣ ନିଜ ଦାୟିତ୍ୱରୁ ମୁହଁ ମୋଡ଼ିକି ଚାଲିଯିବେ, ଲୋକଙ୍କ କଥା ଆପଣ ଶୁଣିବେନି। ଏମିତି ବି ତ ଆପଣଙ୍କୁ ମୁଁ ଦେଖିଛି, ଅରବିନ୍ଦ ପାଢ଼ୀ ବାବୁଙ୍କର ଟ୍ୱିଟର ଆକାଉଣ୍ଟରେ ତାଙ୍କର ସବୁ ବନ୍ଦ ହେଇକି ଥାଏ। ମାନେ ଯେଉଁ କ'ଣ କୁହନ୍ତି, ଯେଉଁ କମେଣ୍ଟ ସେକ୍ସନଟା ପ୍ରାୟ ମେନସନ୍ ଲୋକଙ୍କ ପାଇଁ ଥାଏ। ଯେଉଁ ଯାହାକୁ ସେ ଚାହାନ୍ତି, ଯାହାକୁ ସେ ଇଚ୍ଛା କରନ୍ତି କମେଣ୍ଟ କରିବାକୁ, ସେ ହିଁ ସେଥିରେ କମେଣ୍ଟ ଦେଇପାରିବ। ଅଧିକାଂଶ ଟାଇମ୍ରେ ସେ ରେଷ୍ଟ୍ରିକ୍ଟ କରି ରଖିଥାନ୍ତି ନିଜ ଆକାଉଣ୍ଟକୁ। ସେଇଥିରେ ବି ଆଜ୍ଞା କେଉଁ ଲୋକ ତାଙ୍କୁ କ'ଣ ଚିହ୍ନା ପରିଚୟ ଭିତରେ କହିଦେଇଛି, ତାଙ୍କୁ ଖରାପ ଲାଗିଯାଇଛି। ଛାଡ଼ନ୍ତୁ ଆଜ୍ଞା, ଆପଣ କାମ କରିବେ କରିବେ, ନ କରିବେ, ସେଇଟା ଆପଣଙ୍କ ଇଚ୍ଛା। ଆପଣ ଏତେ ବରିଷ୍ଠ ଲୋକ, ଆଉ ଅଛନ୍ତି ଲୋକ, ତାଙ୍କ ସପୋର୍ଟର ମାନେ ଆସିବେ, କହିବେ, "ଏ ତୁ କ'ଣ ଜୀବନରେ ଗୋଟେ ଆଇଏଏସ୍ ହେଇପାରିବୁ?" ଆଜ୍ଞା, ଯିଏ ଯାହା ପ୍ରଫେସନ୍ ପାଇଁ ଅଛି। ଆପଣ ଚାହିଁଲେ ସିଆଚିନରେ, ଆପଣ ଆମେ ଚାହିଁଲେ ସିଆଚିନରେ ଆଜ୍ଞା ଲଢ଼ିପାରିବାନି। ସେଇଥିପାଇଁ ଲୋକ ଅଲଗା ଅଛନ୍ତି, ସେମାନେ ତାଙ୍କ ପ୍ରଫେସନକୁ ବାଛିଥାନ୍ତି। ଆମେ ଆମ ପ୍ରଫେସନକୁ ବାଛିଛୁ। ଆପଣ ଯେଉଁ ବି କାମ କରୁଛନ୍ତି, ଆପଣ ନିଜ ପ୍ରଫେସନକୁ ବାଛିଛନ୍ତି। କିନ୍ତୁ ଯେଉଁ ପ୍ରଫେସନରେ ଆପଣ ରହିଛନ୍ତି, ଆପଣ କେତେ ଦୂର ତାକୁ ସତ୍ୟତା ସହ ପାଳନ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ଆଜ୍ଞା, ଲୋକ ଅରବିନ୍ଦ ପାଢ଼ୀ ବାବୁଙ୍କ ଭଳିଆ ଲୋକ ଅଛନ୍ତି ଯେଉଁମାନେ ଖସିକି ପଳାଉଛନ୍ତି। ଆଉ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ଖସିକି ତ ଯିବେନି, ଲୋକଙ୍କ କମେଣ୍ଟ ବି ଶୁଣିବେ ଆଉ ଲୋକଙ୍କୁ ଓଲଟା ତାଙ୍କ ଉପରେ ହସିବେ ମଧ୍ୟ। ଏ ଦେଖନ୍ତୁ, ସଡ଼କ ସୁରକ୍ଷା ଦିବସର ଗୋଟେ ସମାରୋହ ଚାଲିଥିଲା ଗୋଟେ ପ୍ରୋଗ୍ରାମରେ। ଏ ମନ୍ତ୍ରୀମାନଙ୍କର ଆଚରଣ ଦେଖନ୍ତୁ, ଏକ୍ସପ୍ରେସନ୍ ଦେଖନ୍ତୁ, କେଉଁ ବିଷୟରେ ସେମାନେ କଥା ହେଉଛନ୍ତି ଆଉ କେମିତି ହିସାବରେ ହସୁଛନ୍ତି। ଏ ସର୍ଟ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି।
ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଆଜ୍ଞା, ଏ ଭିଡ଼ିଓକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଅନେକ ଲୋକ ବର୍ତ୍ତମାନ ଏ ସରକାରକୁ ଖରାପ ଭାବିଲେଣି। ମାନେ ଆପଣ କେଉଁ ବିଷୟରେ ଆଲୋଚନା କରୁଛନ୍ତି, ଆପଣ ଜାଣିପାରୁଛନ୍ତି ତ? ଜଣେ ସାମ୍ବାଦିକା, ଯାହାଙ୍କୁ କି ଆପଣ ସମସ୍ତେ ଜାଣିଥିଲେ, ତାଙ୍କର ମୃତ୍ୟୁ ଘଟିଛି କ'ଣ ପାଇଁ ନା ସ୍କୁଟିରେ ଯାଇକି। ସ୍କୁଟିରେ ସେ କ'ଣ ପାଇଁ ପୁରୀ ଯିବାକୁ ସାହସ କଲେ? କାରଣ ତାଙ୍କ ଗାଡ଼ିରେ, ତାଙ୍କ କାରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା। ଯାଇଥାନ୍ତେ, 10 10 20 ହଜାର ଟଙ୍କା ଫାଇନ୍ କରିଥାନ୍ତା। ଆଉ ଯେହେତୁ ସାମ୍ବାଦିକମାନେ କେତେ ଇନକମ୍ କରୁଛନ୍ତି ଆପଣମାନେ ଜାଣିଛନ୍ତି, ଆପଣମାନେ ତ ଯାହା ଜାଣିଥିବେ ସାମ୍ବାଦିକମାନେ କେତେ ଇନକମ୍ କରନ୍ତି, ଯେଉଁମାନେ ରେଗୁଲାର ନ୍ୟୁଜ୍ରେ ରୁହନ୍ତି। ତାଙ୍କର ମାନେ ମୃତ୍ୟୁରେ ଆପଣମାନେ ଏଇଭଳିଆ ହସିବେ? ମନ୍ତ୍ରୀ କହୁଛନ୍ତି ବାଲି କିଏ ପକେଇଥିଲା। ବାଲି କିଏ ପକେଇଥିଲା ମାନେ ବାଲି କିଏ ପକେଇଥିଲା ଆପଣଙ୍କୁ ପୁଣି ଥରେ କହିବା ଦରକାର? ବାରମ୍ବାର କୁହାଯାଉଛି କି ବାଲି ମାଫିଆଙ୍କୁ ଆପଣମାନେ ତାଗିଦ କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ କ'ଣ ହେଉଛି? ବାଲି ମାଫିଆଙ୍କ ଉପରେ ଆପଣମାନେ ରୋକ ଲଗାଇବେ, ଲ୍ୟାଣ୍ଡ ମାଫିଆଙ୍କ ଉପରେ ଆପଣମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ସେଇ ଦିନ କଥା ମନେ ପକାନ୍ତୁ, ମେ 2024, ଜୁନ୍ 2024, ବାରମ୍ବାର ଆପଣମାନେ ପ୍ରେସ୍ ଆଗରେ, ଗଣମାଧ୍ୟମ ଆଗରେ, ଲୋକଙ୍କ ଆଗରେ, ଭାଷଣରେ, ଇଲେକ୍ସନ୍ ପ୍ରଚାର ବେଳେ ସବୁବେଳେ କହିଥିଲେ, ସବୁଆଡ଼େ କହିଥିଲେ ଆପଣ କି ଆପଣମାନେ ସରକାରକୁ ଆସୁ ଆସୁ ଲ୍ୟାଣ୍ଡ ଏବଂ ସ୍ୟାଣ୍ଡ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କାହିଁକି ଆପଣମାନେ ଆଜି ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଯଦି ଆପଣମାନେ ଟିକେ ହେଲେ ଷ୍ଟ୍ରିକ୍ଟ ହେଇଥାନ୍ତି, ଆଜି ଯେଉଁ ନିୟମ ଆପଣ କରିଛନ୍ତି, ଗୋଟେ ପଢ଼ୁଥିଲି ମୁଁ ନ୍ୟୁଜ୍ କି ଡମ୍ପର ଗୁଡ଼ାକ ଘୋଡ଼ା ହେଇକି ବାଲି ସେଠାରୁ ଯିବ, ଏମିତି ସେମିତି ସବୁ ନ୍ୟୁଜ୍ ମୁଁ ପଢ଼ିବାକୁ ପାଉଥିଲି। ଏଇ ଯେଉଁ ଡିସିଜନଟା ଯଦି କିଛି ମାସ ପୂର୍ବରୁ ନିଆ ହେଇଥାନ୍ତା, କିଛି ଦିନ ପୂର୍ବରୁ ନିଆ ହେଇଥାନ୍ତା, ଆଜି ବୋଧ ହୁଏ ସେ ଶିଲା ପଟ୍ଟନାୟକ ଆମ ମଧ୍ୟରେ ଥାନ୍ତେ। କିନ୍ତୁ ଆପଣମାନେ କ'ଣ ଏହାକୁ ନେଇକି ଆପଣମାନେ ହସୁଛନ୍ତି। ଆଉ ହସିବା ଲୋକ ମଧ୍ୟରେ ଆଇନ ମନ୍ତ୍ରୀ ମହୋଦୟ ମଧ୍ୟ ଅଛନ୍ତି। ଆଜ୍ଞା, ଆଇନ କାନୁନର ଯେଉଁ ବ୍ୟବସ୍ଥା, ଯେଉଁ କ୍ରାଇମ୍ ରେଟ୍ ଯେଉଁ ହିସାବରେ ଆମ ଓଡ଼ିଶାରେ ବଢ଼ି ବଢ଼ି ଦିନକୁ ଚାଲିଛି, ଏ ଦେଖନ୍ତୁ ଫିଗର ଆସିଛି, ଓଡ଼ିଶା 3 ନମ୍ବରରେ ଅଛି ଆଜ୍ଞା, ଟପ୍ 3 ଷ୍ଟେଟ୍ସରେ ଅଛି ଯେଉଁଠିକି ସବୁଠାରୁ ଅଧିକ କ୍ରାଇମ୍ ହେଉଛି। ଆଉ କାହା ଏଗେନଷ୍ଟରେ? ୱିମେନ୍ଙ୍କ ଏଗେନଷ୍ଟରେ। ରୋଡ଼ ଆକ୍ସିଡେଣ୍ଟର ଫିଗର ବି ଆପଣ ଦେଖନ୍ତୁ କେତେ ହିସାବରେ ହେଇଛି। ଏମାନଙ୍କୁ ଆଜ୍ଞା ଟିକେ ଲଜ୍ଜା ଅଛି? ପାଳନ କରୁଛନ୍ତି ସଡ଼କ ସୁରକ୍ଷା ସପ୍ତାହ। ନ୍ୟାସନାଲ୍ ଫିଗର ଯଦି ଆମେ କହିବା, ତାହେଲେ ରୋଡ଼ ଆକ୍ସିଡେଣ୍ଟରେ ଯଦି ପ୍ରତ୍ୟେକ ଦିନ 500 ଲୋକ ଆମ ଦେଶରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେ ମଧ୍ୟରୁ କେବଳ ଓଡ଼ିଶାରୁ 20 ଜଣ ରହୁଛନ୍ତି। ମାନେ ଭାବନ୍ତୁ, ଏତେ ହିସାବରେ ରୋଡ଼ ଆକ୍ସିଡେଣ୍ଟ ଘଟୁଛି। ମୁଁ ଆପଣଙ୍କୁ ପୂର୍ବରୁ କହିଲି, ହଂସପାଳ ଏବଂ ଏଇ ଯେଉଁ ଆଜି ସକାଳେ କ୍ୟାପିଟାଲ ହସ୍ପିଟାଲ ଯେଉଁ ପିଲାଙ୍କର, ଯେଉଁ ଯୁବକର ମୃତ୍ୟୁ ହେଇଛି। ଆଉ ଏମାନେ କହିବେ ଆମକୁ ସମାଲୋଚନା କରନି, ଆମର କିଛି ଦୋଷ ନାହିଁ। ଜଣେ ପ୍ରଶାସନିକ ଅଧିକାରୀ ସେ ନିଜ ଦାୟିତ୍ୱରୁ ମୁହଁ ନ ମୋଡ଼ନ୍ତୁ, କିନ୍ତୁ ଟ୍ୱିଟରରୁ, ଏକ୍ସରୁ, ସୋସିଆଲ ମିଡ଼ିଆରୁ ପଳେଇବେ। କ'ଣ ନା ଲୋକ ମୋତେ କାହିଁ କହିବେ? କି ଇଗୋ ଆଜ୍ଞା? ଇଗୋ ନେଇକି କିଏ କୁଆଡ଼େ କେତେ ଉପରକୁ ଯାଇଛି? ଛାଡ଼ନ୍ତୁ ଆଜ୍ଞା, ତାଙ୍କ ଜୀବନ, ସେ ତାଙ୍କ ଏତେ ପରିଶ୍ରମ କରିକି ସେ ଆଇଏଏସ୍ ଫାଇଏସ୍ ହେଇଛନ୍ତି, ଆଜି ସୁଦ୍ଧା ସେ ଓଡ଼ିଶାରେ ଅଛନ୍ତି। କରନ୍ତୁ ଯାହା କରିବାର ଅଛି। କିନ୍ତୁ କଥା ରହିଲା କି ଯେଉଁଭଳି ଭାବେ ବର୍ତ୍ତମାନ ସବୁ ଘଟଣା ଦେଖିବାକୁ ମିଳୁଛି, ଏ ମଧ୍ୟରୁ ଆଜି ଗୋଟେ ଘଟଣା ବିଷୟରେ ଆପଣଙ୍କୁ ଯଦି ମୁଁ କହିବି, ଆପଣମାନେ ମଧ୍ୟ ନିହାତି ଭାବରେ ମନ ଦୁଃଖ ଆଜ୍ଞା କରିବେ। ଗୋଟେ ଛୋଟ ପିଲା ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ପଢ଼ୁଛି। ଘଟଣା ହେଉଛି ପାଟଣାଗଡ଼ ଜିଲ୍ଲାର, ବଲାଙ୍ଗୀର ସାଇଡ଼୍ରେ ଅଛି, ଜାଣିଛନ୍ତି ପାଟଣାଗଡ଼। ସ୍କୁଲ ଯାଇଥିଲା, ସ୍କୁଲରୁ ଫେରିଲା ବେଳକୁ 5 ଟଙ୍କା ଦେଇକି ଗୋଟେ ଚିପ୍ସ ପ୍ୟାକେଟ୍ କିଣିଲା। ତାକୁ ଆଣିକି ତା ମାଆକୁ ଦେଖେଇଲା। ତା ମାଆ କହିଲା, ପୁଅ, ମୁଁ ରୋଷେଇ କରୁଛି, ଏଠି ଚୁଲି ଜଳୁଛି, ଚୁଲି ପାଖକୁ ଯାଆନା, ତୁ ଦୂରରେ ବସିକି ତୁ ଖା, ମୁଁ ବାହାରକୁ ଯାଉଛି, 2 ମିନିଟ୍ ପରେ ଆସିବି, ମୋର କିଛିଟା କାମ ଅଛି ବାହାରେ। ପିଲାଟା ଚିପ୍ସ ଖାଉଛି, ହଠାତ୍ ସେ ଚିପ୍ସ ପ୍ୟାକେଟ୍ ଭିତରୁ ଗୋଟେ ଜିନିଷ ବାହାରିଲା, ଖେଳଣା ଟାଇପ୍ର ଜିନିଷ। ସେ ଜାଣିନି ସେଟା କ'ଣ। ତାକୁ କ'ଣ କଲା ନା, ସେ ମଜା ମଜାରେ ନିଆଁରେ ପକାଇଦେଲା। ଆଜ୍ଞା, ସେ ପିଲାଟା ଏତିକି ଜାଣିନଥିଲା ଯେ ଯେଉଁ ଜିନିଷଟା ସେ ନିଆଁରେ ପକାଇଲା ସେଇଟା ଥିଲା ଗୋଟେ ବାଣ, ଗୋଟେ ବାଣ ରୂପୀ ଗୋଟେ ଖେଳଣା ଥିଲା ସେଟା। ଯେମିତି ସେ ବାଣଟା ଫାଟିଛି, ନିଆଁରେ ପଡ଼ିକି ପିଲାଟିର ଆଖି ମଧ୍ୟ ଆଜ୍ଞା ଫୁଟି ଯାଇଛି। ଏ ଭିଡ଼ିଓଟା ଦେଖି ନିଅନ୍ତୁ, ସେ ବାପା ମାଆଙ୍କ କ'ଣ କହିବାର ଅଛି ଏ ଘଟଣା ବିଷୟରେ, ତାପରେ ଆମେ କଥା ହେବା।
ମୋର୍ ନାଁ ହଉଛେ ଭାନୁମତି ହରପା।
କେନ୍ ଗାଁ?
ଶଗଡ଼ଘାଟ।
ଆଚ୍ଛା, ତମର ଏଇ ଗୋଟେ ଛୋଟ ପିଲାର ଆଖିରେ ମାନେ କିଛି ବାଜିଛି, କେନ୍ତା କରି ବାଜିଲା, କାଣା ହେଲା ବାଜିଲା, କେବେ ବାଜିଲା?
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲା ଜୁଏ ଜଲେଇ ଦେନି, ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା, ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ, କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ, କେନ୍ତା ହେଲା, କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରିବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି, 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା। ବର୍ବାଦ ହେବାଟା ଆରୁ ଛୁଆ ବି ଏନ୍ତା କରବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ? କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ? ଏଛନ୍ ଗରିବ ଦୁଃଖୀ ଲୋକ, ମୁଇଁ କାଣା କେ ଅପରେସନ୍ କରି ଯିମି କି କାଣା କେ? ମୋର୍ ପୁଅର୍ ଜିନ୍ଦଗି ତ ବର୍ବାଦ ହେଇଗଲା। ବାକି ମାର ଗୁଲି ଆରୁ ଛୁଆ ବି ଏନ୍ତା ହେଇଯିବେ। କୁରକୁରି ଲାଗି ଆଜି ମୋର୍ ପୁଅର୍ ଜିନ୍ଦଗି ବନି ବର୍ବାଦ ହେଇଗଲା।
କେନ୍ ଦୋକାନ ଆଣିଥିଲା କୁରକୁରେ, କାଣା ଏଇଟା?
ସେ ଆମର୍ ଘର ପାଖେ ଥିସି ଯେ ତାର୍ ଦୁକାନୁ ତ ଘିନଲା। ମୁଇଁ ବି ପଇସା ଦେନି, ବିସ୍କେଟ୍ ଖାଇବୁ ବୁଆ ଧର୍ ବଇନି, ଆର୍ ଟିଉସନ୍କେ ଯା ବଇନି, ଆର୍ ପଇସା ଦେଲାକେ ସେଟାକେ କୁରକୁରି ଆନିକରି ଘରେ କହୁଥିଲା। ମୁଇଁ ବି ନେଇ ଜାନି ସେ କୁରକୁରିରେ କାଣା ଅଛେ କାଣା ନାଇଁ ବୋଲି, ମୁଇଁ ବି ନେଇ ଜାନି ସେ କୁରକୁରିକେ।
ମୁଁ ଆପଣଙ୍କୁ ଗୋଟେ କଥା ଆଜ୍ଞା କହିବାକୁ ଚାହିଁବି କି ଏ ଘଟଣାକୁ ଯଦି ଆମେ ଗୁରୁତ୍ୱର ସହ ନ ନେବା, ତାହେଲେ କେବଳ ପାଟଣାଗଡ଼ ହିଁ ନୁହଁ, ଆଗାମୀ ଦିନରେ ବହୁତ ଏଭଳି ଘଟଣା ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏ ଘଟଣାକୁ ମୋତେ ଗୋଟେ ଜିନିଷ ଏବେ ଆଭାସ ହେଉଛି କି ଆପଣ 1 ନମ୍ବର ହାଟ ପଳାନ୍ତୁ, ସେଇଠି ଆପଣ ଦେଖନ୍ତୁ ଗଦା ଗଦା ଚିପ୍ସ ପ୍ୟାକେଟ୍, ତାର ନାଁ, ଗାଁ, ଖାତା, ଖତିଆନ, ଠିକଣା, ତାର ସାର୍ଟିଫିକେସନ୍ କିଛି ନଥିବ। ବିଭିନ୍ନ କଲର୍ ପ୍ୟାକେଟ୍ରେ ସେଗୁଡ଼ିକ ବିକ୍ରି ହେଉଛି ହାଟରେ ଗଦା ଗଦା ସଂଖ୍ୟାରେ, ପେଟି ପେଟି ବାଟେ ଟ୍ରକ୍ରେ ଲୋଡ଼୍ ହେଇକି ଆସୁଛି। ଏଗୁଡ଼ିକ କିଏ ଆଜ୍ଞା ନିୟନ୍ତ୍ରଣ କରିବ? କାହାର ଦାୟିତ୍ୱ ଏଇଟା? ଏଇ ଚିପ୍ସ ଗୁଡ଼ାକ ଆସୁଛି କୁଆଡ଼ୁ? କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି? କେବଳ କ'ଣ ଚିପ୍ସ ମ୍ୟାନୁଫ୍ୟାକ୍ଚରିଂ କଲାବାଲା ୟୁନିଟ୍ର ଯିଏ ମାଲିକ ଅଛନ୍ତି ସିଏ ଦୋଷୀ? ଯିଏ ଖାଦ୍ୟ ସୁରକ୍ଷା ବିଭାଗର ଯିଏ ଅଧିକାରୀ ଅଛନ୍ତି ସେମାନେ ଦୋଷୀ, ନା ଆମ ପ୍ରଶାସନ ଦୋଷୀ? ଯେଉଁ ପିଲାଟିର ଆଖି ଆଜି ଫୁଟିଗଲା, ତା ପାଇଁ କିଏ ଦାୟିତ୍ୱ ନେବ? ଆଖି ଫୁଟିଲା ଯାଏଁ କଥା ଗଲା କାହିଁକି? ଗୋଟେ ଚିପ୍ସ ପ୍ୟାକେଟ୍ରେ, ଗୋଟେ ଖାଦ୍ୟ ପଦାର୍ଥ ଥିବା ପ୍ୟାକେଟ୍ରେ କାହିଁକି ଗୋଟେ ଏକ୍ସପ୍ଲୋସିଭ୍ ଟୟ ଗୋଟେ ବାହାରିବ? ଜ୍ୱଳନଶୀଳ ପଦାର୍ଥ କାହିଁକି ସେଥିରେ ରଖାଯିବ? କିଏ ଏହାର ଜବାବ ଦେବ ଆଜ୍ଞା? କିଏ ଦେଲା ତାକୁ ଏ ଲାଇସେନ୍ସ?
ଏଇ ଯେଉଁ ସଂସ୍ଥାଟି ଅଛି, ତାର କ'ଣ ଏକ୍ସପ୍ଲୋସିଭ୍ ଲାଇସେନ୍ସ ଥିଲା କି ଯେ ସେ ଫଟକାଟି ବନାଉଥିଲା ଏବଂ ଛୋଟ ଛୁଆ ଖାଉଥିବା ଚିପ୍ସ ପ୍ୟାକେଟ୍ ଭିତରେ ତାକୁ ପୂରେଇକି ଗୋଟେ ଖେଳଣା ଆକାରରେ ତାକୁ ଦେବ? ସେ ବାପା ମାଆଙ୍କ ଅବସ୍ଥା ଦେଖନ୍ତୁ, କାନ୍ଦି କାନ୍ଦି ଆଜ୍ଞା ଗଡ଼ି ଯାଉଛନ୍ତି। ପିଲାଟାର ଆଖି ନାହିଁ, ଗୋଟେ ଆଖି ଆଜ୍ଞା ତାର ଜୀବନଯାକ ପାଇଁ ଫୁଟିଗଲା। ଏବେ ଯଦି ଆକ୍ସନ୍ ଠିକ୍ରେ ନ ନିଆଗଲା, ମୁଁ କହୁଛି, ଯଦି ଖାଦ୍ୟ ସୁରକ୍ଷା ବିଭାଗର କେହି ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ସତରେ ପରିବାର ବୋଲିକି କିଛି ଅଛି, ଯଦି ଆପଣମାନଙ୍କ ଦାୟିତ୍ୱବୋଧ ବୋଲି ଅଛି, ତାହେଲେ ଇମିଡ଼ିଏଟଲି ଗାଁ ଗଣ୍ଡାରେ ବିକ୍ରି ହେଉଥିବା, ହାଟରେ ବିକ୍ରି ହେଉଥିବା ସମସ୍ତ ଭେଜାଲ ଚିପ୍ସ ପ୍ୟାକେଟକୁ ଜବତ କରାଯାଉ। ଏ ଫ୍ୟାକ୍ଟ୍ରି ଉପରେ ଆଜ୍ଞା ରେଡ୍ ହେଉ। ଏ ଫ୍ୟାକ୍ଟ୍ରି ବାଲା, ଏ ଫ୍ୟାକ୍ଟ୍ରି ଯେଉଁମାନେ ଚଳାଉଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ମାନେ କ୍ରିମିନାଲ କେସ୍ ଅଣ୍ଡରରେ, କ୍ରିମିନାଲ ଆକ୍ଟ ଅଣ୍ଡରରେ ବୁକ୍ କରାଯାଉ। କେତେ ଇନଜଷ୍ଟିସ୍ ଆଜ୍ଞା କୁହନ୍ତୁ? ଖାଇବା ଜିନିଷରେ ଆଜ୍ଞା ଫଟକା, ବାଣ, ଏସବୁକୁ ଯଦି ଆମେ ସମାଲୋଚନା କରିବାକୁ ଯିବୁ, କେଉଁ ବିଭାଗର ମନ୍ତ୍ରୀ ଥିବେ ସେ ଖରାପ ଭାବିବେ, କେଉଁ ବିଭାଗର ସେକ୍ରେଟାରୀ ଥିବେ ସେ ଖରାପ ଭାବିବେ, କହିବେ କାହିଁକିନା ଆମକୁ କାହିଁ କହୁଛ? ସିଏ କହୁଛନ୍ତି ବାଲି ପଡ଼ିଲେ କାହିଁ କହୁଛ, ଇଏ କହୁଛନ୍ତି ଆଉ ଚାଷୀମାନେ ଆତ୍ମହତ୍ୟା କରନ୍ତୁ, ଚାଷୀମାନଙ୍କ ଧାନ ସଢ଼ିଯାଉ, ତ ଆମକୁ କାହିଁ କହୁଛ? ଖାଦ୍ୟ ସୁରକ୍ଷା, ଖାଦ୍ୟ ବିଭାଗରେ ଯିଏ ଥିବେ ସେ କହିବେ, ସେ ତ ଛୁଆଟା ଖାଇକି ମଲା, ବାପା ମା କାହିଁକି ତାକୁ ଚିପ୍ସ କିଣିବାକୁ ପରମିସନ୍ ଦେଲେ? ଏମିତିଆ ସବୁ ରିଜନ୍ ଆଜ୍ଞା ଦେବେ। କ'ଣ ଆଜ୍ଞା ଏ ଦେଶ ଦୁନିଆର ଅବସ୍ଥା ହେଲାଣି କ'ଣ ନା, ମାନେ କିଛି ବୁଝା ପଡ଼ୁନି। ଆପଣମାନେ ଯଦି କିଛି ବୁଝିପାରୁଛନ୍ତି, ଆମକୁ ଦୟାକରିକି କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଯେତିକି ମୁଁ ବିଷୟବସ୍ତୁ କହିଲି, ତା ବିଷୟରେ ଆପଣମାନଙ୍କ ଧାରଣା କ'ଣ, ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।